ସାରା ଓଡ଼ିଶାରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଛି ବା ଯେତେ କରୋନା ଆକ୍ରାନ୍ତ ସୃଷ୍ଟି ହେଉଛନ୍ତି, ଆପଣମାନେ ସେଇଟା ନିଶ୍ଚିତ ଭାବେ ଦେଖୁଥିବେ। କିନ୍ତୁ ଆଜି ବିଶେଷ ଆକର୍ଷଣ ରହିଛି ଆମର କଟକର ମେନ୍ ରୋଡ଼, ଯେଉଁଟାକି ଆମର ଲିଙ୍କ ରୋଡ଼ରୁ ସଂଯୋଗ ହେଉଛି ଗୋପାଳପୁର ଭାଇବା ଦେଇକିରି ଭୁବନେଶ୍ୱରର ଗତିପଥ ବା ରାସ୍ତା, ଯେଉଁଟାରେ ଆମେ ସଂଯୋଗ ରହିଛି ଆମର ମହାନଦୀ ବ୍ରିଜ୍। ଏବଂ ମହାନଦୀ ବ୍ରିଜ୍ କାମରେ ଆପଣମାନେ ଜାଣିଥିବେ, ବ୍ରିଜ୍ ଦବି ଯାଇଥିବା କାରଣରୁ କିଛି ନ୍ୟୁଜ୍ ଆମେ ହସ୍ତଗତ କରିଥିଲୁ। ଖବର ଓଡ଼ିଶା ଟିମ୍ ତରଫରୁ ଆମେ ଆସି ପହଞ୍ଚିଥିଲୁ ସେଇ ଜାଗାରେ, ଯେଉଁ ଜାଗାରେ କି ନୂଆ ବ୍ରିଜ୍ର କାମ ହେଇଛି ସତ, କିନ୍ତୁ ତା ପାଖରେ ମାତ୍ର 2 ଫୁଟରୁ 3 ଫୁଟ ଡିଷ୍ଟାନ୍ସ ଭିତରେ ଗୋଟେ ବଡ଼ ଖାଲ ସୃଷ୍ଟି ହେଇଛି। ଏବଂ ସେଇ ଖାଲ ମୁଁ ଚାହିଁବି କ୍ୟାମେରାମ୍ୟାନକୁ ସେଇଟା ଦେଖାଇବା ପାଇଁ। ବର୍ତ୍ତମାନ ମାନେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଖାଲ ସୃଷ୍ଟି ହେଇଛି, ମାତ୍ର 2ରୁ 3 ଫୁଟ ଡିଷ୍ଟାନ୍ସ ରହିଛି ଯେଉଁଠି ଆମର ନୂଆ ବ୍ରିଜ୍ କାମ ହେଇଛି। ଏବଂ ସେଇ କାମର ମାତ୍ର 2-3 ଫୁଟ ଛାଡ଼ିଲା ପରେ ଗୋଟେ ବଢ଼ିଆ ବଡ଼ ହୋଲ୍ଟେ ହେଇଛି। ଏବଂ ସେଇ ହୋଲ୍ ଯେଉଁଟାକି ଯାତ୍ରୀମାନେ ଚଲାପଥ ଭାବରେ ବ୍ରିଜ୍ ଉପରେ ଯେହେତୁ ଚାଲିକି ଯାଆନ୍ତି ଏବଂ ସେଇ ବାଟ ଦେଇକିରି ଲକ୍ଷ ଲକ୍ଷ ଲୋକ ରାତି ପାଇଲା ପରେ ଯିବା ଆସିବା ହୁଏ, ଯେଉଁଟାକି ରାଜଧାନୀକୁ ମୁଖ୍ୟ ରାସ୍ତା ଭାବରେ ଆମେ ସେଇଟା ଦେଖିଛୁ ଆପଣମାନଙ୍କୁ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ରାସ୍ତାଟି ଆମର ନବୀକରଣ ହୋଇଛି ବା ନୂଆ ଭାବରେ କାମ ହୋଇଛି ବ୍ରିଜ୍ ଦବି ଯାଇଥିବା କାରଣରୁ, ଏବଂ ଯେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା କରୁଛି। ଏବଂ ଯେହେତୁ ଏଇଟା ମୁଖ୍ୟ ରାସ୍ତା ଏବଂ ନ୍ୟାସନାଲ୍ ହାଇୱେ ଏବଂ କରୋନା ମହାମାରୀ ଏବଂ ଲକଡାଉନ୍ 4 ଲାଗିଥିବା ବେଳେ ବର୍ତ୍ତମାନ ଯେଉଁ ସକାଳ 7ରୁ ସନ୍ଧ୍ୟା 7 ଭିତରେ ଯେଉଁ ଗାଡ଼ି ଯିବା ଆସିବା ଲାଗିଛି ଏବଂ ଯେଉଁ ଅତି ଜୋରରେ ଗାଡ଼ିମାନ ସବୁ ଯିବା ଆସିବା ଲାଗିଛି, ବର୍ତ୍ତମାନ ପରିସ୍ଥିତିରେ ଏଭଳି ଗାତ ନିହାତି ପ୍ରଶାସନ ଆଖିକୁ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର। କାରଣ ଏଇଭଳି ଗାତ ରହିଲେ ନିହାତି ଭାବରେ ଆଗକୁ ବଡ଼ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବା। କାହିଁକିନା ଏତେ ନ୍ୟାସନାଲ୍ ହାଇୱେ ପାଖରେ ଏତେ ଜୋରରେ ବଡ଼ ଗାତ ହୋଇଛି। ଏବଂ ମୁଁ କ୍ୟାମେରାମ୍ୟାନକୁ ବାରମ୍ବାର ଅନୁରୋଧ କରିବି ସେ ଦେଖାଇବା ପାଇଁ କି ଏତେ ଏତେ ଜୋରରେ ଯେଉଁ ଗାତଟି ହେଇଛି, ସେ ଗାତରେ ହୁଏତ ଚାଲୁଥିବା ସମୟରେ ବା ଲୋକମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ କରନ୍ତି ଏଇ ଚଲାପଥରେ, ଏବଂ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ବ୍ରିଜ୍ ଉପରେ ଥିବା ଯେଉଁ ଚଲାପଥକୁ ଟିକେ ନିରୀକ୍ଷଣ କରି ଦର୍ଶକମାନଙ୍କୁ ଦେଖାଇବେ କି ଏଇ ଯେଉଁ ଚଲାପଥ ରହିଛି ଏବଂ ମୁଖ୍ୟ ରାସ୍ତା ରହିଛି, ଆମର ମୁଖ୍ୟ ରାସ୍ତାର ବାମ ପଟରେ, ଯେଉଁଟାକି କଟକରୁ ଭୁବନେଶ୍ୱର ବା ରାଜଧାନୀ ଯିବା ରାସ୍ତାରେ ବାମ ପଟରେ ରହିଛି। ଏବଂ ସେଇ ରାସ୍ତାରେ ଯେହେତୁ ଲୋକମାନେ ସକାଳେ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି, ହୁଏତ କିଛି ଅଘଟଣ ନ ଘଟୁ, କିନ୍ତୁ ଆମେ ପ୍ରଶାସନ ଆଖି ଆଗରେ ରଖିବା ପାଇଁ ଚେଷ୍ଟା କରିବୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରି ବାରମ୍ବାର କି ସେ ସେଇ ଗାତକୁ ଦେଖେଇବେ ଏବଂ ସେଇ ଖାଲକୁ, ଯେଉଁ ଖାଲ କି ଆଜି ମୁଖ୍ୟ ରାସ୍ତାର ବାମ ପଟରେ ଅବସ୍ଥାପିତ ହେଇଛି ବା ଗୋଟେ ନୂଆ ଗାତ ହେଇଛି, ଏବଂ ସେଇ ପାଖକୁ ଲାଗିକି ଯେହେତୁ ଆପଣମାନେ ରୋଡ଼ କାମ କରୁଛନ୍ତି, ଆମର ପ୍ରଶାସକ ଭାଇମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେବା ନିହାତି ଦରକାର।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।